ଆସିକା ମିନି ଷ୍ଟାଡିୟମକୁ ନେଇ ଚାଲିଛି ରାଜନୀତି, କଚ୍ଛପ ଗତିରେ ଉନ୍ନୟନ କାମ। ଆସିକା ସ୍ଥାନୀୟ ହରିହର ହାଇସ୍କୁଲ ମିନି ଷ୍ଟାଡିୟମ କାମ ବିଳମ୍ବକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଷ୍ଟାଡିୟମ ନିର୍ମାଣ ଲାଗି ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାମ ସରିଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାମ ଏପର୍ଯ୍ୟନ୍ତ ସରିନଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ମ୍ୟାଚିଂ ଗ୍ରାଣ୍ଟର ଆଉ 5 ଲକ୍ଷ ଟଙ୍କା ବାକି ରହିଛି। ଅନ୍ୟପକ୍ଷରେ ପ୍ରସ୍ତାବିତ ମିନି ଷ୍ଟାଡିୟମ ଯେପରି ନ ହୁଏ, ସେଥିପାଇଁ ଗୋଟିଏ ଗୋଷ୍ଠୀ ପକ୍ଷରୁ ଚାଲିଥିବା ମସୁଧାକୁ ମିନି ଷ୍ଟାଡିୟମ କାର୍ଯ୍ୟକାରୀ କମିଟିର ସଦସ୍ୟମାନେ ନାପସନ୍ଦ କରିବା ସହ ଏହା ବିରୋଧରେ ଆଇନର ଆଶ୍ରୟ ନେବାକୁ ସଜବାଜ ହେଉଥିବା ଆଲୋଚିତ ହେଉଛି। 2016 ମସିହାରେ ଆରମ୍ଭ ହୋଇଥିଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ଷ୍ଟାଡିୟମ ଅଧପନ୍ତରିଆ ହୋଇପଡ଼ି ରହିଛି। ଏନେଇ କମିଟିକୁ ସ୍ଥାନୀୟ ରାଜନେତା ଓ ଜିଲ୍ଲାପାଳ ମହୋଦୟ ବହୁଥର ଏ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ସଫଳତା ଏପର୍ଯ୍ୟନ୍ତ ମିଳିନି। କ୍ରୀଡ଼ା ପ୍ରେମୀମାନଙ୍କ ବୃହତ୍ତର ସ୍ୱାର୍ଥ ରକ୍ଷା ଦୃଷ୍ଟିରେ ରଖି ହରିହର ହାଇସ୍କୁଲ ମିନି ଷ୍ଟାଡିୟମ ବାକି ରହିଥିବା କାମ ନିର୍ମାଣ କାର୍ଯ୍ୟ ଅତିଶୀଘ୍ର ଆରମ୍ଭ କରିବାକୁ କ୍ରୀଡ଼ାବିତ୍ ଓ ସ୍ଥାନୀୟ ଲୋକ ଦୃଢ଼ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଆସିକା ଏନ୍ଏସି ପରିସରଭୁକ୍ତ ଅଞ୍ଚଳରେ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଗୋଟିଏ ହେଲେ ମିନି ଷ୍ଟାଡିୟମ ନାହିଁ। କ୍ରୀଡ଼ାର ବିକାଶ ଓ କ୍ରୀଡ଼ାବିତ୍ମାନେ ଖେଳିବା ଲାଗି ଏନ୍ଏସି ପରିସରଭୁକ୍ତ ଅଞ୍ଚଳରେ ଏକ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ସହରର ବହୁ ସଚେତନ ନାଗରିକ ଓ ଅଧିକାଂଶ କ୍ରୀଡ଼ାବିତ୍ମାନଙ୍କୁ ନେଇ ଗଠିତ ମିନି ଷ୍ଟାଡିୟମ କାର୍ଯ୍ୟକାରୀ କମିଟି ପକ୍ଷରୁ ଅତୀତରେ ବହୁବାର ସଭା, ଶୋଭାଯାତ୍ରା, ଦାବିପତ୍ର ପ୍ରଦାନ କରିଛି। ଏପରିକି ମିନି ଷ୍ଟାଡିୟମ କାର୍ଯ୍ୟକାରୀ କମିଟିର ସଭାପତି ଅଭିମନ୍ୟୁ ବେହେରା, ସମ୍ପାଦକ ପ୍ରଶାନ୍ତ କୁମାର ମୁନି, ଆଇନ ପରାମର୍ଶଦାତା ଦେବକାନ୍ତ ଶର୍ମା, ଉପସଭାପତି ଦେବାଶିଷ ପଣ୍ଡା, ସହସମ୍ପାଦକ ସୁଶୀଲ ମୋହନ ପାତ୍ର, କାର୍ଯ୍ୟକାରୀ କମିଟି ସଦସ୍ୟ ତିରୁପତି ରେଡ୍ଡି, ରାମକୃଷ୍ଣ ସାହୁ ପ୍ରମୁଖ ବିଭିନ୍ନ ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। Bureau report, Isha news.